ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସମୂହ ବ୍ରତୋପନୟନ। ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗରର ପଶ୍ଚିମ ପାଖରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସମୂହ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। କଟକ, ମୁନିଗୁଡା, ବାଙ୍କୀ, ପିପିଲି, ଯାଜପୁର, କେନ୍ଦ୍ରାପଡା, ଉଦଳା, ଭୋଗରାଇ, ବାଲେଶ୍ୱର ଓ ଭୁବନେଶ୍ୱରର ଆଖପାଖ ଅଞ୍ଚଳର 16 ଜଣ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ସମସ୍ତ ନୀତିକାନ୍ତି ଅନୁସାରେ ବ୍ରତୋପନୟନ କାର୍ଯ୍ୟ କରାଯାଇଥିଲା।
ମୋ ନାଁ ତ୍ରିଲୋଚନ ପଣ୍ଡା, ଆମର ଘର ନିମାପଡ଼ା। ଇଏ ମୋ ଭଣଜା ହେବ। ବ୍ରତ ଉପନୟନ ପାଇଁ ଆମେ ଏଠୁ ଓଲ୍ଡ ଟାଉନରେ ଜଣେ ଆମର ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆମେ ଏଠି ଯୋଗାଯୋଗ କରିକି ଆସିଛୁ ବ୍ରତ ଉପନୟନ କରିବା ପାଇଁ। ଏଇଟା ଅନୁଷ୍ଠାନ ତରଫରୁ, ତାଙ୍କର ଅନୁଷ୍ଠାନ ତରଫରୁ ସେମାନେ ମାଗଣାରେ କରୁଛନ୍ତି, ଖର୍ଚ୍ଚ କିଛି ପଡ଼ୁନି ଏଠି ଆମକୁ ଦେବାକୁ। ଆମର ଯେମିତି ବ୍ରତଘର ହୁଏ ସିଷ୍ଟମରେ, ସେମିତି ସେଇ ସିଷ୍ଟମରେ ଏଠି କରାହେଉଛି। ସବୁ ମନ୍ତ୍ର, ପୂଜା ପାଠ, ହୋମ ଯଜ୍ଞ ଯାହା ହେବା କଥା, ଯେମିତି ବ୍ରତଘର ହୁଏ ଆମ ଘରମାନଙ୍କରେ, ମାନେ ଗାଁ ମାନଙ୍କରେ, ସେଇ ଅନୁସାରେ ବ୍ରାହ୍ମଣ ଘରେ ଯେମିତି ହୁଏ ସେମିତି ଏଠି କରାହେଉଛି। କିଛି ବି ଛଡ଼ା ନାହିଁ, ଛଡ଼ା ହେଉନି, ମନ୍ତ୍ର ପୂଜା ପାଠ କିଛି ଛଡ଼ା ହେଉନି, ଭଲରେ ହେଉଛି ଏଠି, ସବୁ ସିଷ୍ଟମରେ କରାହେଉଛି।
ଏହି ମାଙ୍ଗଳିକ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ ଶତାଧିକ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ କରିଥିଲେ। ବ୍ରହ୍ମଚାରୀମାନେ ବାଜା, ବାଣ, ରୋଷଣୀ ସହ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ବ୍ରତେନ ଦୀକ୍ଷମାପ୍ନୋତି ଦୀକ୍ଷୟାପ୍ନୋତି ଦକ୍ଷିଣାଂ ଶ୍ରଦ୍ଧୟାଂ ସତ୍ୟମାପ୍ନୋତି ସତ୍ୟମାଂ ସତ୍ୟରିଚୁଚ୍ୟତେ। ମୁଁ କୃଷ୍ଣଚନ୍ଦ୍ର କର, ବାଙ୍କୀ ବ୍ରହ୍ମପୁରରୁ ଆସିଅଛି। ଏଠାରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଅଶେଷ କୃପାରୁ ବହୁତ ଗରିବ ପିଲା ବ୍ରାହ୍ମଣମାନେ ବ୍ରତୋପନୟନ କରାଯାଉଛି। ଏହି ବ୍ରତୋପନୟନ ଏହି କମିଟିର ସମସ୍ତ ବ୍ରାହ୍ମଣ ସଭ୍ୟମାନଙ୍କ ଦ୍ୱାରା ଏ ବ୍ରତୋପନୟନ କାର୍ଯ୍ୟ କରାଯାଉଅଛି। ବହୁତ ଦୂର ଦୂରାନ୍ତରରୁ ଆସିକା, ଯାଜପୁର, ବ୍ରହ୍ମପୁର ବିଭିନ୍ନ ପ୍ରାନ୍ତରରୁ ଗରିବ ପିଲାମାନେ ଆସି ଏଠି ଉପସ୍ଥିତ ହୋଇ ବ୍ରତୋପନୟନ କାର୍ଯ୍ୟ କରାଯାଉଅଛି। ଏହି ବ୍ରତୋପନୟନ 16 ଜଣ ପିଲାଙ୍କୁ ମିଶାଇ ବ୍ରତୋପନୟନ କରାଯାଉଅଛି। ପ୍ରଥମତଃ ପୁଂସବନ କର୍ମ, ସୀମନ୍ତୋନ୍ନୟନ କର୍ମ, ଜାତକର୍ମ, ନାମକରଣ, ବହିନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ, ଉପନୟନ କର୍ମ ଉପନୟନ କର୍ମରେ ପିଲାଙ୍କର ପଞ୍ଚଗ୍ରାସ କାର୍ଯ୍ୟ କରାଯାଇ ଏହି ପର୍ଯ୍ୟନ୍ତ କର୍ମ କରାଯାଇଅଛନ୍ତି। ଏହାପରେ ପିଲାଙ୍କର ବେଦାରମ୍ଭ କାର୍ଯ୍ୟ କରାଯିବ। ସମାବର୍ତ୍ତନ କାର୍ଯ୍ୟ କରାଯାଇ ପ୍ରଭୁ ଅନନ୍ତ ବାସୁଦେବ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ପିଲାମାନେ ଅର୍ଘ୍ୟ ପ୍ରଦାନ କରି ଆସିଲେ ପଞ୍ଚ ଇଏ ଯଜ୍ଞର ବ୍ରତୋପନୟନ କାର୍ଯ୍ୟର ସମାପନ କରାଯିବ। ସମୂହ ବ୍ରତୋପନୟନ ଏକ ତ ଖୁସିର କଥା। ବହୁ ଦେଶରୁ ବହୁ ପିଲାମାନେ ଆସି ଏକାଠି ବ୍ରତ ବହୁତ ଖୁସି ଲାଗୁଅଛି। ଏକୁଟିଆ ଗୋଟିଏ ବ୍ରତୋପନୟନ କଲେ ଯେତିକି ଆନନ୍ଦ ନ ମିଳେ, ଏ ସାମୂହିକ ବ୍ରତୋପନୟନରେ ତାଠୁ ଶତେଗୁଣ ଆନନ୍ଦ ମିଳୁଅଛି। ମାନେ ବିଧିବିଧାନରେ ଯେମିତି ଯେଉଁ ଗୋଟିଏ ପିଲାର ଏକତ୍ରୀକରଣ ବ୍ରତୋପନୟନ ଯାହା ଦରକାର ହୁଏ, ଏ 16 ଜଣ ପିଲାଙ୍କୁ ମଧ୍ୟ ସେ ଛତା, ଚପଲ, ବସ୍ତ୍ର, ଢାଳ, ଗିନା, ଗ୍ଲାସ୍ ସବୁ ହିଁ ପ୍ରଦାନ କରାଯାଉଅଛି।
ଏହାକୁ କମିଟିର କର୍ମକର୍ତ୍ତା ଓ ସଭ୍ୟବୃନ୍ଦ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ହେଉଛି ଦେବବ୍ରତ ମହାପାତ୍ର, ଏ କମିଟିର ଉପସଭାପତି। ଆଉ ଏଇ ବ୍ରତର କାର୍ଯ୍ୟକ୍ରମ ଆମେ ଆଜକୁ 11 ବର୍ଷ ହେଲି କରି ଆସୁଅଛୁ। ଏଇ ବର୍ଷ 11 ବର୍ଷ ହେଉଛି। ଏଇ ବର୍ଷ ଆମେ ପ୍ରତି ଏରିଆରୁ ସବୁ, ମାନେ ବାଲେଶ୍ୱର, ଭୋଗରାଇ, କେନ୍ଦ୍ରାପଡ଼ା, ବାଙ୍କୀ, ଏଇସବୁଆଡ଼ୁ ମିଶିକି ଆମେ 16 ଜଣ ପିଲାକୁ ବ୍ରତ କରିବାକୁ ସକ୍ଷମ ହୋଇଛୁ। ଆଉ ଏହା ଆମର ପ୍ରତିବର୍ଷ ଜାଗର ଯାତ୍ରାଠୁ ଏଇ ବିଷୟରେ ଆମର ମିଟିଂ ହୁଏ। ସେଇଠୁ ପାଞ୍ଜି ଦେଖାଇ ଡେଟ୍ ଠିକ୍ କରାଯାଏ। ତାପରେ ଯେଉଁ ପିଲାମାନେ ଆମକୁ ନାଁ ଦେଇଥାନ୍ତି, ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରିକି ଆମର ଧାର୍ଯ୍ୟ ତାରିଖ ଦିନ ତାଙ୍କୁ ଡାକୁ। ତା ପୂର୍ବଦିନ ସେମାନେ ଆସିକି ଏଠି ଆମର ରୁହନ୍ତି। ଉପସ୍ଥିତ ରହିଲା ପରେ ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ବ୍ରତର ସମାପନ ଶେଷ ପର୍ଯ୍ୟନ୍ତ ଯାହା ସବୁ ଆମ କମିଟି ତାଙ୍କୁ ବହନ କରେ। ଆଉ ଏମିତି ନୀଳକଣ୍ଠ ପୂଜା କମିଟିରୁ ଆମର ସମସ୍ତେ ସଦସ୍ୟ ସବୁ ମିଳିମିଶିକିରି ଚାନ୍ଦା ଆଦାୟ କରି ଏଇଠି କରୁ। ଆମର ପ୍ରତିବର୍ଷ ଯେଉଁ ବ୍ରତ ରହି ଆସୁଛି, ସେଇମାନଙ୍କ ମଧ୍ୟରୁ କିଛି ପିଲା ସେମାନଙ୍କୁ କଣ୍ଟାକ୍ଟ କରିକି ପଠାନ୍ତି। ପ୍ଲସ୍ ଆମର ପେପରରେ ଆଗରୁ ଆଡ଼ଭର୍ଟାଇଜମେଣ୍ଟ କରୁ। ତାପରେ ଜାଗର ଯାତ୍ରାରେ ଆମର ଲିଙ୍ଗରାଜଙ୍କ ପାଖରେ ବୋନର ମରାଯାଏ, ସେଠୁ ବି ଲୋକ ଦେଖିକି କିଛି ଆସିବେ। ସିଙ୍ଗିଲ ସମୟରେ ସିଙ୍ଗିଲ ତ ସମସ୍ତଙ୍କ ବାପା ମା ତାଙ୍କ ନିଜ ଖର୍ଚ୍ଚରେ କରନ୍ତି। ସମୂହ ବ୍ରତର କରିବାର ଜିନିଷ ହେଉଛି, ବହୁତ କିଛି ଗରିବ ନିଷ୍ପେଷିତ ଲୋକ ଅଛନ୍ତି ଯେଉଁମାନେ ବ୍ରତ କରିପାରୁନାହାନ୍ତି, ସେଇମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ କଣ୍ଟାକ୍ଟ କରୁ। କଣ୍ଟାକ୍ଟ କରି ସେଇମାନଙ୍କୁ ଆଣି ଏଠି ବ୍ରତ କରାଉ।
ଏଇ ନୀଳକଣ୍ଠ ପାଖରେ ଘର ଆମର, କପାଳି ମନ୍ଦିର। ଏଇଟା ସବୁ ବର୍ଷ ହୁଏ, ସବୁ ବର୍ଷ ଧର୍ମ କାମଟା ହେଉଛି ଆଉ ବ୍ରତ ଭିକ୍ଷା ପାଇଁ। ଆଉ ପୁଣ୍ୟ କାମଟା ଗୋଟେ, ଆଉ ଧର୍ମ ଭିକ୍ଷା ଦେଉଛନ୍ତି। କେଉଁଠି ପିଲାମାନେ ସବୁ ବ୍ରତ ହେଇପାରୁନାହାନ୍ତି, ସେଥିପାଇଁ ଆସୁଛନ୍ତି, ପୁଣ୍ୟ କାମ ପିଲାମାନେ କରୁଛନ୍ତି। ଆଉ
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।